ସମ୍ବଲପୁରରେ ନକଲି ଟଙ୍କା ତିଆରି ଗ୍ୟାଙ୍ଗର ପର୍ଦ୍ଦାଫାଶ। ଜବତ ହୋଇଛି 13 ଲକ୍ଷ ଟଙ୍କାର ନକଲି ନୋଟ୍। ଏହି ମାମଲାରେ ଛଅ ଗିରଫ ହୋଇଛନ୍ତି। ଜବତ ନୋଟ୍ ମଧ୍ୟରେ ରହିଛି 2000, 500 ଓ 100 ଟଙ୍କିଆ ନକଲି ନୋଟ୍। ନକଲି ଟଙ୍କା ତିଆରି ମେସିନ୍ ଓ ବିପୁଳ ପରିମାଣର କାଗଜ ମଧ୍ୟ ଜବତ କରାଯାଇଛି।
ଆମ ଗୋଟେ ସ୍ପେଶାଲ ଟିମ୍ କରିଥିଲୁ under the in charge of Sub Inspector of Town PS। ଏମାନେ ସବୁ ଜାଗାକୁ ଯାଇକରି ରେଡ୍ କଲେ, ଭାଟଲି ଥାନା, ଅମ୍ବାବନା, ରାୟ, ଛତିଶଗଡ଼ରେ। ଆଉ ଆମେ 13,85,000 fake currency, 2000 ଟଙ୍କାର ଛଅ ବଣ୍ଡଲ, ମାନେ 2600 pieces worth 12 lakhs, 100 ଟଙ୍କାର 44 worth 4,400 fake currency, 500 rupees 362 pieces worth 1,81,000 and 200 ର ଗୋଟେ ନୋଟ୍, ସେଟା worth 200 rupees। ତ ଟୋଟାଲ ଫେକ୍ କରେନ୍ସି ଆମେ ଇଏ ଛଅ ଆକ୍ୟୁଜ୍ଡ ପାଖରୁ ସିଜ୍ କଲୁ 13,85,000 rupees। ଏପର୍ଯ୍ୟନ୍ତ ଯୋଉ ଇନଭେଷ୍ଟିଗେସନ ରିଭିଲ୍ ହେଉଛି, ଏମାନେ ରିସେଣ୍ଟ ଅଛନ୍ତି। ଏମାନେ ଲାଷ୍ଟ 6-7 ମାସରୁ ଏମାନେ ଇଏ ଧନ୍ଦା। ଆମ ପାଖରେ ଖବର ଅଛି କି ଏମାନେ ଆହୁରି କେତେ ଲୋକଙ୍କୁ ବିକିଛନ୍ତି ଏ ଫେକ୍ ଇଣ୍ଡିଆନ କରେନ୍ସି। ତ ସେ ସମସ୍ତଙ୍କୁ ବି ଆମେ ଆରେଷ୍ଟ କରିବୁ, ଡିଟେନ୍ କରିବୁ and then will further proceed।
କଟକରୁ ପୁଣି ନକଲି ଜର୍ଦ୍ଦା ଠାବ ହୋଇଛି। ମାଲଗୋଦାମ ଅଞ୍ଚଳରେ ଥିବା ଦୁଇଟି ଗୋଦାମ ଉପରେ ଚଢ଼ାଉ କରି ପୋଲିସ ନକଲି ଜର୍ଦ୍ଦା ଜବତ କରିଛି। ଏହି ମାମଲାରେ ଏକାଧିକ ଲୋକଙ୍କୁ ଅଟକ ରଖିଛି ପୋଲିସ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜବତ ହୋଇଛି।